ଜଣେ ରାଜା ପ୍ରାୟତଃ ଗାଁରୁ ଗାଁକୁ ଯାତ୍ରା କରୁଥିଲେ। ତାଙ୍କ ପ୍ରଜାଙ୍କ ସମସ୍ୟା ଶୁଣୁଥିଲେ ଏବଂ ସେଗୁଡ଼ିକୁ ଉନ୍ନତ କରିବା ପାଇଁ ସର୍ବୋତ୍ତମ ଚେଷ୍ଟା କରୁଥିଲେ। ତାଙ୍କ ଖ୍ୟାତି ବହୁତ ଦୂରକୁ ବ୍ୟାପି ଯାଇଥିଲା। ଥରେ ରାଜା ତାଙ୍କ ପ୍ରଜାଙ୍କ ସମସ୍ୟା ପଚାରିବାକୁ ବାହାରକୁ ଯାଇଥିଲେ। ଗସ୍ତ ସମୟରେ ତାଙ୍କ କୁର୍ତ୍ତାର ଏକ ବଟନ୍ ଭାଙ୍ଗିଗଲା। ରାଜା ତାଙ୍କ ମନ୍ତ୍ରୀଙ୍କୁ ଗାଁରୁ ଜଣେ ଭଲ ଦର୍ଜି ଆଣିବାକୁ ନିର୍ଦ୍ଦେଶ ଦେଲେ। ଜଣେ ଭଲ ଦର୍ଜି ଖୋଜା ଆରମ୍ଭ ହେଲା। ସଂଯୋଗବଶତଃ ଗାଁରେ କେବଳ ଜଣେ ଦର୍ଜି ଥିଲେ, ଯାହାର ଗୋଟିଏ ଛୋଟ ଦୋକାନ ଥିଲା। ଦର୍ଜିଙ୍କୁ ରାଜାଙ୍କ ପାଖକୁ ଅଣାଗଲା। ରାଜା କହିଲେ, "ତୁମେ ମୋ କୁର୍ତ୍ତାର ବୋତାମ ଲଗାଇ ପାରିବ କି?" ଦର୍ଜି କହିଲା, "ହଁ ମହାଶୟ, ନିଶ୍ଚୟ ଲଗାଇ ପାରିବି।" ଦର୍ଜି ତୁରନ୍ତ ତାଙ୍କ ବ୍ୟାଗରୁ ସୂତା କାଢ଼ି ରାଜାଙ୍କ କୁର୍ତ୍ତାର ବୋତାମ ଲଗାଇଦେଲା। ରାଜା ଖୁସି ହୋଇ ଦର୍ଜିକୁ ପଚାରିଲେ, "ଏହି କାମ ପାଇଁ ମୁଁ ତୁମକୁ କେତେ ଟଙ୍କା ଦେବି?" ଦର୍ଜି କହିଲା, "ମହାରାଜ, ଏହା ବହୁତ ଛୋଟ କାମ ଥିଲା। ଏଥିପାଇଁ ମୁଁ ଆପଣଙ୍କଠାରୁ ଟଙ୍କା ନେଇପାରିବି ନାହିଁ।" ରାଜା କହିଲେ, "ମାଗ, ଆମେ ନିଶ୍ଚିତ ଭାବରେ ତୁମକୁ ଏହି କାମ ପାଇଁ ପାରିଶ୍ରମିକ ଦେବୁ।" ଦର୍ଜି ଭାବିଲା, ରାଜାଙ୍କ ପାଖରେ ପୂର୍ବରୁ ବୋତାମ ଥିଲା, ମୁଁ ଏବେ ଖାଲି ସୂତା ଲଗେଇଛି। ମୁଁ ଏହି କାମ ପାଇଁ ରାଜାଙ୍କୁ 2 ଟଙ୍କା ମାଗିବି। କିନ୍ତୁ ଦର୍ଜି ଭାବିଲା, ଯଦି ମୁଁ ରାଜାଙ୍କୁ 2 ଟଙ୍କା ମାଗିବି, ତେବେ ରାଜା ଭାବିବେ ସିଏ ଏତେ ଛୋଟ କାମ ପାଇଁ ଏତେ ମାଗୁଛନ୍ତି। ଯଦି ସେ ମୋଠାରୁ 2 ଟଙ୍କା ନେଉଛନ୍ତି, ତେବେ ସେ ଗାଁ ଲୋକଙ୍କଠାରୁ କେତେ ଟଙ୍କା ନେବେ? ଏହା ଭାବି ଦର୍ଜି କହିଲା, "ମହାରାଜ, ଆପଣ ଯାହା ଚାହିଁବେ ତାହା ମୋତେ ଦେଇପାରିବେ।" ଏବେ ରାଜାଙ୍କୁ ତାଙ୍କ ସାମାଜିକ ପ୍ରତିଷ୍ଠା ହ୍ରାସ ନ କରିବା ପାଇଁ ତାଙ୍କ ସ୍ଥିତି ଅନୁସାରେ ଦେବାକୁ ପଡ଼ିଲା। ଏହାକୁ ମନେ ରଖି ରାଜା ଦର୍ଜିଙ୍କୁ ଦୁଇଟି ଗ୍ରାମ ଦେବାକୁ ଆଦେଶ ଦେଲେ। ତାପରେ ଦର୍ଜି ଭାବିବାକୁ ଲାଗିଲେ, ମୁଁ କେବଳ 2 ଟଙ୍କା ମାଗୁଥିଲି, ତଥାପି ରାଜା ମୋତେ ଦୁଇଟି ଗ୍ରାମର ମାଲିକ କଲେ। ସେହି ଦର୍ଜି ପରି ଆମେ ମଧ୍ୟ ଆମର କ୍ଷମତା ଅନୁସାରେ ଚିନ୍ତା କରୁ ଏବଂ ଆମର କ୍ଷମତା ଅନୁସାରେ ଭଗବାନଙ୍କୁ କିଛି ମାଗୁ। କିନ୍ତୁ କିଏ ଜାଣେ, ଭଗବାନ ହୁଏତ ଆମକୁ ତାଙ୍କ ଦେବାର କ୍ଷମତାଠାରୁ ଭଲ ଏବଂ ବଡ଼ କିଛି ଦେବାକୁ ଚାହିଁପାରନ୍ତି। ଗୀତାରେ ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି, ତୁମର କର୍ତ୍ତବ୍ୟ କର, ଫଳର ଲୋଭ କର ନାହିଁ। ଯେତେବେଳେ ତୁମେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବ, ସେ ତୁମକୁ ତାଙ୍କ ଇଚ୍ଛା ଅନୁସାରେ ନିଶ୍ଚିତ ବର ଦେବେ। ତ ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।